ଯଦି ଏତେ ସବୁ ଚପଲ ଭିତରୁ ମୁଁ ଆପଣଙ୍କୁ କହିବି ଆପଣଙ୍କର ଗୋଟେ ଫେଭରେଟ୍ ଜୋତା ବାଛନ୍ତୁ ଆଉ ଯେଉଁଟାକି ଶସ୍ତାରେ ମିଳିଯିବ, ଆଜ୍ଞା ହଁ, ତାହେଲେ ଆପଣମାନେ ତ ପୁରା କନଫ୍ୟୁଜ୍ ହେଇଯିବେ ନା, କେଉଁଟା ନେବି କେଉଁଟା ନ ନେବି ବୋଲି। ତେଣୁକରି ଏତେ ଭାବି ଚିନ୍ତିକି ଉତ୍ତର ନ ଦେବା ଅପେକ୍ଷା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜିର ଭ୍ଲଗ୍ଟି ହେବାକୁ ଯାଉଛି ବହୁତ ଭଲ, କାହିଁକିନା ଆଜି ଆମେ ଯାଉଛେ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ। ତ ଡେରି ନକରି ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସେୟାର ନିହାତି କରିଦିଅନ୍ତୁ। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ, welcome and welcome back to my YouTube channel. ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ବୁଲିବାକୁ ଯାଇଛେ ମାନେ ଭୁବନେଶ୍ୱରର ସବୁଠୁ ଶସ୍ତା ମାର୍କେଟ, ଯେଉଁଟାକି ହେଉଛି ମାର୍କେଟ ବିଲ୍ଡିଂ। ଆଜ୍ଞା ହଁ, ଆପଣ ସମସ୍ତେ ଜାଣିଛନ୍ତି ମାର୍କେଟ ବିଲ୍ଡିଂ ବହୁତ ଶସ୍ତାରେ ଜିନିଷ ମିଳେ। ଆଉ ସତରେ ସେଇଟା ଶସ୍ତାରେ ଜିନିଷ ମିଳୁଛି କି ନାହିଁ, ଆଉ ଆମେ କେଉଁ ଟାଇମ୍ରେ ଯାଇଛୁ କ'ଣ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁକରି ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି। ଆଉ ଭିଡ଼ିଓ ଯଦି ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ। ଆଜ୍ଞା ହଁ, ଆଗକୁ ଆସିବାକୁ ଯାଉଛି ଦୀପାବଳି। ଦଶହରା ତ ଅଲରେଡ଼ି ପଳେଇଲା, ଆପଣ ସମସ୍ତେ ଜାଣିଛନ୍ତି। ତ ଏବେ ଦୀପାବଳି ଆସିବାକୁ ଯାଉଛି। ଆଉ ଦୀପାବଳିରେ ତ ଘରର କିଛି ନୂଆ ଜିନିଷ ହେବ ନିହାତି, ଆଉ ଡ୍ରେସ୍ ଏକା ତ ଆମେ ଝିଅ ପିଲାମାନେ ନିହାତି କିଣିବା। ତେଣୁକରି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଏକ ନମ୍ବରରେ କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି ସବୁ ଡ୍ରେସ୍ ଉପରେ। ଫାଇନାଲି ଆମେ ଗୋଟେ ଡ୍ରେସ୍ ଦୋକାନରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଠି 150 ଟଙ୍କାରେ ଏସବୁ ଡ୍ରେସ୍ ମିଳୁଥିଲା। ମାନେ ଆର ଦାମ ଥିଲା 150, ନା କି ଭିତରେ ଯେଉଁ ଡ୍ରେସ୍ ଅଛି ତାର ଦାମ 150। ଆରେ ହିଁ ଏଇ ଯେଉଁ ଗଦା ହେଇଛି, ଏହାର ଦାମ ହେଉଛି 150। ମୁଁ ଏଇଠୁ ବହୁତ ସାରା କୁର୍ତ୍ତୀ ବାଛିଥିଲି, ହୁଏତ ଗୋଟେ କିଛି 150 ଟଙ୍କାରେ ଭଲ କୁର୍ତ୍ତୀ ମିଳିଯିବ। କିନ୍ତୁ ଏଗୁଡ଼ା ହେଉଛି ସବୁ ରିଜେକ୍ଟ ମାଲ। ଯେଉଁଗୁଡ଼ା ରିଜେକ୍ଟ ମାଲ ସବୁ 150 ଟଙ୍କାରେ ସେ ବିକି ଦେଉଛନ୍ତି। ତ ଆ ଭିତରୁ କିଛିଟା ମୁଁ ଭାବିଲି ହୁଏତ ବହୁତ ଭଲ ଭଲ ମିଳିଯିବ, କିନ୍ତୁ ସେମିତି କିଛି ମିଳିନଥିଲା। ତା ସାଙ୍ଗକୁ ଏଠି ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଏଇ ଦୋକାନଟାରେ ଆହୁରି ସୁନ୍ଦର ସୁନ୍ଦର କୁର୍ତ୍ତୀ ଅଛି, ଯେଉଁଟାକି ତାଙ୍କ ପଛପଟେ ଅଛି, ଦେଖିପାରୁଥିବେ। କଲର୍ର ବହୁତ ସୁନ୍ଦର ଥିଲା, କିନ୍ତୁ ମାନେ ଏଇ ଗୋଦାମ ରଦିରୁ କିଛି ମୋତେ ମିଳିଲାନି। ତାପରେ ଚାଲନ୍ତୁ ଅଲଗା ଜାଗାକୁ ଯିବା, ଦେଖିବା ଆଉ କ'ଣ ଡ୍ରେସ୍ ଅଛି। ଏଇଠି ସବୁ ଡ୍ରେସ୍ ଗୁଡ଼ା ଥିଲା 250, 300ରେ, ଦେଖିପାରୁଥିବେ। ଟୋଟାଲ୍ ମାର୍କେଟ ବିଲ୍ଡିଂରେ ଆପଣ ଯେଉଁ ଦୋକାନକୁ ଯିବେ, ସେଇଠି ଏଇ ଟାଇପ୍ର ସବୁ ଟଙ୍ଗା ହେଇଥିବ। ମୁଁ ଯେଉଁଟାକି ବାଛୁଥିଲି, କାହ୍ନାଙ୍କୁ କହିଲି ତୁମେ ଟିକେ ଭିଡ଼ିଓ ବନାଅ, ମୁଁ ବାଛୁଛି। ବର୍ଷାରେ ବି ଦେଖନ୍ତୁ ଆମେ ମାନେ ବୁଲାବୁଲି କମ୍ ହେଉନି, କାହିଁକିନା ଏତେ ଜୋରରେ ବର୍ଷା ହେଉଛି, ତା ସାଙ୍ଗରେ ବି ଆମେ ବୁଲି ବୁଲି କିଣିବାକୁ ବାହାରି ଯାଇଛୁ। କାହିଁକିନା ମୁଁ ମାର୍କେଟ ବହୁତ ଟାଇମ୍ ଯାଏନି, ଯେତେବେଳେ ବି ଯାଏ ଆପଣଙ୍କୁ ବୁଲି ବୁଲି ନିହାତି ଦେଖାଏ। ଆପଣ ସମସ୍ତେ ଜାଣିଥିବେ, ଡ୍ୟୁଟିର ଟାଇମିଂ ଏପଟ ସେପଟ ଯୋଗୁଁ ମୁଁ ବୁଲାବୁଲି କରିପାରେନି, କିନ୍ତୁ ଯେତେ ବି କମ୍ ଟାଇମ୍ ମିଳେ ମୁଁ ତା ଭିତରେ ବୁଲାବୁଲି କରିବାକୁ ଟିକେ ବାହାରିଯାଏ। ଆଉ କାହିଁକିନା ଝିଅ ପିଲାଙ୍କର ଟିକେ ଗୋଟେ ଖୁସି ଥାଏ ବୁଲିବା ପ୍ରତି, ଆଉ କମଜୋରି ମଧ୍ୟ ଥାଏ। ତେଣୁକରି ଏଇଠି ମୁଁ ଗୋଟେ ପ୍ୟାଣ୍ଟ ଟ୍ରାଏ କରିଥିଲି, ଅନଲାଇନ୍ରୁ ମଧ୍ୟ ଗୋଟେ ମଗେଇଥିଲି, କିନ୍ତୁ ମୋତେ ହେଇନଥିଲା। ତାପରେ ଏଇଠି ଗୋଟେ ଟ୍ରାଏ ମଧ୍ୟ କଲି, ଭଲ ଲାଗିଲାନି। ମାନେ ମାର୍କେଟ ବିଲ୍ଡିଂର ଭ୍ୟୁଟା ଏଇ ଟାଇପ୍ର ରହେ। ଆପଣଙ୍କୁ ସବୁ ମାନେ ଏଇଠି ଟଙ୍ଗା ହେଇଥିବ ଏମିତି, ଆପଣ ଯାଇକି ସିଲେକ୍ସନ୍ କରିକି ଚୁଜ୍ କରିକି ଯେଉଁଟା ବି ଆଣିପାରିବେ। ଏଇଠି କିଛି ପ୍ଲାଜୋ ପ୍ୟାଣ୍ଟ ଥିଲା, ଯେଉଁଗୁଡ଼ା ମୁଁ ଦେଖିଥିଲି ହୁଏତ ଭଲ ଲାଗିବ ଭାବି, କିନ୍ତୁ ସେମିତି କିଛି ପସନ୍ଦ ଆସିନଥିଲା। ଦୀପାବଳିରେ ନର୍ମାଲି ବହୁତ ସୁନ୍ଦର ସୁନ୍ଦର କପଡ଼ା ଆସେ ମୁଁ ଜାଣିଛି, କିନ୍ତୁ ଏଥର କ'ଣ ଏମିତି ଆସିଛି କପଡ଼ା ମୁଁ ନିଜେ ବି ଜାଣିପାରୁନି। ବହୁତ ମାନେ ତାଙ୍କ କଲେକ୍ସନ୍ ବହୁତ ମାନେ ବେକାର ଟାଇପ୍ର କଲେକ୍ସନ୍ ଆସିଛି। ତେଣୁକରି ମୁଁ ଏଇଠୁ ନ ନେଇକି ବାସ୍ ଦେଖାଦେଖି କରିକି ଟିକେ ବାହାରି ଯାଇଥିଲି ପୁଣି ଆଗକୁ, ହୁଏତ ଅଲଗା କିଛି ନୂଆ ମୋତେ ମିଳିଯିବ, କାହିଁକିନା ଡ୍ରେସ୍ ବି ମଧ୍ୟ ମୁଁ ବହୁତ ଦିନ ହେଲା କିଣିନଥିଲି। ଭାବିଲି ହୁଏତ କିଛି ନୂଆ ଡ୍ରେସ୍ ମୋତେ ମିଳିଯିବ। ଆପଣ ସେମାନେ ସମସ୍ତେ ତ ଜାଣିଥିବେ ମୁଁ ଯୁଆଡ଼େ ଯାଏ ଏକା ଯାଏନି, କାହ୍ନା ମୁଁ ଯାଉ। ତ ଏଥରକ ଆମ ସାଙ୍ଗରେ ମମି ଯାଇଥିଲା। କାହ୍ନା, ମୁଁ, ମମି ଆମେ ତିନି ଜଣ ଯାଇଥିଲୁ। ତାପରେ ଏଇଠି ପୁଅ ପିଲାଙ୍କ ଡ୍ରେସ୍ ଦେଖନ୍ତୁ, ଏଇଟା 200 ଟଙ୍କାରେ ଗୋଟେ ଲେଖା ମିଳୁଛି। ଏଗୁଡ଼ା ଆପଣ ଆଣିକି ଡେଲି ୟୁଜ୍ କରିପାରିବେ, କିଛି ମାନେ ଖରାପ ନୁହଁ, ବହୁତ ଭଲ ଡ୍ରେସ୍ ଗୁଡ଼ା ଥିଲା। ତ ତା ଦେହରୁ ବାଛି ବୁଛିକି ମଧ୍ୟ କାହ୍ନାଙ୍କ ପାଇଁ ମୁଁ ଦୁଇଟା ଆଣିଥିଲି, କାହିଁକିନା ଡ୍ରେସ୍ ଗୁଡ଼ା ବହୁତ ଭଲ ଥିଲା। ଗୋଟେ ଜିନିଷ ମନେ ରଖନ୍ତୁ, ଆମେ କ'ଣ କପଡ଼ା ଆଣୁଛେ, କେତେ ଶସ୍ତା କପଡ଼ା ଆଣୁଛେ, ଆମକୁ କିଏ ଦେଖିଦେବ ଯଦି ଆମେ ଶସ୍ତା କପଡ଼ା କିଣୁଛେ ତାହେଲେ ହେ କ'ଣ କହିବ, ସେଇଟା ମୁଁ ମନରେ କେବେ ଭାବନାରେ ଆଣେନି। କାହିଁକିନା ମୋ କପଡ଼ା ମୋ ଇଚ୍ଛା, ମୁଁ ଯେମିତି ପିନ୍ଧିବି। ତ ଆପଣମାନଙ୍କ ସଜେସନ୍ ଅନୁସାରେ ମାନେ ଯିଏ ବି ଦେଖୁଥିବ, ଯିଏ ବି ସେ କହୁଥିବ କାଳେ 200 ଟଙ୍କିଆ ଡ୍ରେସ୍ ପିନ୍ଧିବ, 200 ଟଙ୍କିଆ ଡ୍ରେସ୍ ନୁହେଁ, ଡ୍ରେସ୍ଟା ହେଉଛି ଦେହକୁ ଘୋଡ଼େଇବା ପାଇଁ। ତ ଡ୍ରେସ୍ 200 ଟଙ୍କିଆ ହେଉ କି 10,000 ଟଙ୍କିଆ ହେଉ, ମ୍ୟାଟର୍ କରୁନି ମୋ ପାଇଁ। ଯେଉଁଟା ଡ୍ରେସ୍ ପିନ୍ଧିଲେ ତୁମେ ଭଲ ଦେଖାଯିବ, ତୁମେ କମ୍ଫର୍ଟେବଲ୍ ହେବ, ତୁମକୁ ଭଲ ଲାଗିବ, ସେଇ ଟାଇପ୍ର ଡ୍ରେସ୍ ୟୁଜ୍ କରିବା କଥା, ନା କି ପଇସା ବର୍ବାଦ କରିବା କଥା। ପଇସା ବଞ୍ଚେଇବା ସମସ୍ତେ ଜାଣିବା ଦରକାର। ତ ସେ ମୁଁ ପଇସା ବଞ୍ଚେଇବା ଜାଣିଛି। ତ ଏଠି ତେଣୁକରି ମୁଁ ଏଇଠୁ 200 ଟଙ୍କିଆ ଡ୍ରେସ୍ କିଣୁଥିଲି। ସରିଲା, ଏବେ 200 ଟଙ୍କିଆ ଡ୍ରେସ୍ କିଣିକି ଚାଲନ୍ତୁ ଆଗକୁ ଯିବା। ଏଇଠି କିଛି ସମ୍ବଲପୁରର କୁର୍ତ୍ତୀ ଦେଖିବାକୁ ମିଳୁଛି। ମାନେ ଏଇଟା କଟନ୍ ନୁହଁ, ଏଇଟା ଯେଉଁ କୁହନ୍ତି ପଲିଷ୍ଟର କପଡ଼ା ଟାଇପ୍ର ଯେହେତୁ ରହୁଛି, ତେଣୁକରି ଏଇଟା ଏତେ ଭଲ ଲାଗୁନଥିଲା। ନହେଲେ ସମ୍ବଲପୁରର ପ୍ରିଣ୍ଟ ଯେଉଁଟା ଥିଲା ସେଇଟା ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ବର୍ଷା ହେଉଛି, ସମସ୍ତେ ସବୁ କିଛି ଘୋଡ଼େଇ ଦେଇଛନ୍ତି, ତ ଆମେ ସେଥିପାଇଁ କିଛି ଭଲ ଭାବରେ ଦେଖିପାରୁନେ।
ତ ସେଥିପାଇଁ ଛାଡ଼ନ୍ତୁ, ଏବେ ଏଇଠୁ ଶେଷ କରିକି ଯିବା ଏବେ ଆଗକୁ ଆଉ କ'ଣ ଅଛି ସବୁ ଜିନିଷ ଦେଖିବା ପାଇଁ। ଛୋଟ ଛୋଟ ଦୋକାନରେ ବହୁତ ଗହଳି ଥିଲା, କାହିଁକିନା ବର୍ଷା ଯେହେତୁ ହେଉଥିଲା, ସେମାନେ ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ଗୋଟେ ଦୋକାନରେ ପଶି ଯାଉଥିଲେ। ଏଇଠି ଆପଣଙ୍କୁ ଛୋଟ ଛୋଟ ଟପ୍ ହେକା ଦେଖିବାକୁ ମିଳିବ। ତା ସାଙ୍ଗକୁ ଏଇଠି ଜିନ୍ ପ୍ୟାଣ୍ଟ ହେକା ଦେଖିବାକୁ ମିଳିବ। କିନ୍ତୁ ଅନଲାଇନ୍ ଜିନ୍ ପ୍ୟାଣ୍ଟ ଆଉ ଅଫଲାଇନ୍ ଜିନ୍ ପ୍ୟାଣ୍ଟ ଭିତରେ ବହୁତ ଫରକ ଥିଲା, ଡିଫରେଣ୍ଟ ଥିଲା। ଦେଖନ୍ତୁ, ସେଇଠି ଆମେ ଗୋଟେ ଡ୍ରେସ୍ ଆଣିଲେ 200 200 କରିକି, ଏଇଠି ଗୋଟେ ଡ୍ରେସ୍ 150 150 କରିକି, ମାନେ ଅଲଗା ଅଲଗା। କିନ୍ତୁ ଏଇଟା ଟିକେ ବହୁତ ମସିଆ ସାର୍ଟ ଗୁଡ଼ା ଏଇଠି ଥିଲା, କିଛି ଭଲ ଡ୍ରେସ୍ ନଥିଲା। ତ ଏଇଠୁ ଦେଖିକିନା ମୁଁ ଯାଇଥିଲି ଆଗକୁ। ଆଗରେ ବିକା ହେଉଥିଲା ପର୍ସ। ପର୍ସ ଯେଉଁଟାକି ଥିଲା 150 ଟଙ୍କାରେ ପର୍ସ, 100 ଟଙ୍କାରେ ପର୍ସ, ଏଇ ଟାଇପ୍ର ସବୁ ପର୍ସର ମାନେ ଅଲଗା ଅଲଗା ରେଟ୍ ହିସାବରେ ପର୍ସ ଥିଲା। ତ ଏଇଠି କିଛି ସାର୍ଟ ଦେଖା ଦେଖି ମୁଁ କରୁଥିଲି, ହୁଏତ କିଛି ମୋତେ ପସନ୍ଦ ଆସିବ ବୋଲି, କାହିଁକିନା କଲର୍ ଭଲ ଭଲ ଥିଲା କଲର୍, କିନ୍ତୁ ଡ୍ରେସ୍ ଗୁଡ଼ା ମସିଆ କଲର୍ ଥିଲା। ଆପଣ ଦେଖିପାରୁଥିବେ, ମାନେ ହାତ ମାରିଲେ ଯେମିତି କପଡ଼ା ସାଙ୍ଗେ ସାଙ୍ଗେ ଚିରିଯିବ, ସେଇ ଟାଇପ୍ର ଥିଲା। ତାପରେ ଏଇଠି ଗୋଟେ ବ୍ରାଣ୍ଡେଡ଼ ଦୋକାନ ଯେମିତି ଥିଲା, ଏଇଠି ସମସ୍ତେ କିଣୁଛନ୍ତି, ଦେଖିପାରୁଥିବେ ଆପଣ। ଭଲ ଭଲ ଡ୍ରେସ୍ ମଧ୍ୟ ରଖା ହେଇଥିଲା, ଗଞ୍ଜି ମଧ୍ୟ ଭଲ ଭଲ ଥିଲା। ଏଇଠି ପର୍ସ ଗୁଡ଼ାକ ଆପଣଙ୍କୁ 100 ଟଙ୍କା, 150 ଟଙ୍କାରେ ମଧ୍ୟ ମିଳିଯାଉଥିବ। ପର୍ସ ଗୁଡ଼ା ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ମଧ୍ୟ ହେଇଥିଲା। 150 ଟଙ୍କାରେ, 100 ଟଙ୍କାରେ ବହୁତ ଭଲ ପର୍ସ ଏଇଠି ଥିଲା। ଏଇଟା ଏବେ ଦୋକାନଟା ଏଇଟା ନୂଆ ହେଇଛି, ଆଗରୁ ଏଇ ଦୋକାନଟା ନଥିଲା। ତ ଏବେ ଯେହେତୁ ନୂଆ ହେଇଛି, ସେଥିପାଇଁ ସେ ବହୁତ ଭେରାଇଟିର ଜିନିଷ ରଖିଛନ୍ତି। ତାଙ୍କ ପାଖେ 100ରୁ 150, 200, 300 ଏଇ ଟାଇପ୍ର ସବୁ ରେଞ୍ଜର ପର୍ସ ମିଳିଯାଉଛି। ତ ଏଇଟା ଆମେ ବୁଲିଲେ ମାର୍କେଟ ବିଲ୍ଡିଂର ଯେଉଁଟା ଦୋକାନ ଅଛି ବିଏମ୍ସି ଟାଇପ୍ର ସେଇଟା। ତାପରେ ଏବେ ଚାଲନ୍ତୁ ଆମେ ଯିବା ମାର୍କେଟ ବିଲ୍ଡିଂର ଫୁଟପାଥ୍ ଏରିଆ, ମାନେ ଯେଉଁଟାକି ଫୁଟପାଥ୍ ଏରିଆରେ ଯେଉଁ ଦୋକାନ ଗୁଡ଼ା ଅଛି, ଆଉ ସେଇଠି ସବୁ ପ୍ରକାର ଡ୍ରେସ୍ ଆଉ ପର୍ସ, ଚପଲ ଏକା ସବୁ ମିଳିଯାଉଛି। ତ ଚାଲନ୍ତୁ, ଏବେ ଆମେ ଫାଇନାଲି ପହଞ୍ଚିଗଲେ ଫୁଟପାଥ୍ ମାର୍କେଟରେ। ଯେମିତିକି ସରୋଜିନୀ ନଗର ମାର୍କେଟ ଜାଣିଥିବେ ଆପଣ ଦିଲ୍ଲୀ କି କଲିକତାରେ, ସେମିତି ଭୁବନେଶ୍ୱରର ସରୋଜିନୀ ନଗର ମାର୍କେଟ କହିଲେ ବି ଆମେ ଏକ ନମ୍ବର ମାର୍କେଟ ହିଁ ବୁଝାଉଛୁ। ଏଇଟା ଟୋଟାଲ୍ ଏକ ନମ୍ବର ମାର୍କେଟର ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆପଣ ସମସ୍ତେ ଜାଣିଥିବେ, କେବେ ନା କେବେ ଯାଇଥିବେ ଯଦି। ତ ଏଇଠି ବାହାଘର ପାଇଁ ଖାସ୍ କରି ଲୋକମାନେ ଏଇଠିକି ସପିଂ କରିବାକୁ ଆସନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଏଇ ଜାଗାରେ କମ୍ ପ୍ରାଇସ୍ରେ ସବୁ କପଡ଼ା ହେକା ମିଳେ। ତେଣୁକରି ତ ଚାଲନ୍ତୁ ଆମେ ଏବେ ଦେଖିବା କ'ଣ ସବୁ କମ୍ ପ୍ରାଇସ୍ରେ ମିଳୁଛି ଆଉ କ'ଣ ସବୁ କ୍ୱାଲିଟି କେମିତି ରହୁଛି, ତା ସାଙ୍ଗକୁ କେତେ ଟଙ୍କାରେ ମିଳୁଛି। ତ ଏଇଠି ଆମେ ପହଞ୍ଚି ଯାଇଥିଲେ ଗୋଟେ ଚପଲ ଦୋକାନରେ। ଚପଲର ପ୍ରାଇସ୍ ଏଇଠି 150, 100 ନାହିଁ, 150, 200ରେ ହିଁ ଥିଲା। ଦେଖିପାରୁଥିବେ କେତେ ଚପଲ, ମାନେ ପୁରା ଗଦା ହେଇଛି। ଏବେ ଯେଉଁ ନୂଆ ଟ୍ରେଣ୍ଡିଂରେ ଚପଲ ସବୁ ଚାଲିଛି, ଅନଲାଇନ୍ରେ ଯେଉଁ ଚପଲ ଆପଣଙ୍କୁ 300, 400, 500, 700 ଏଇ ଟାଇପ୍ର ଦେଖେଇବ, ଏଇଠି ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଏଇଗୁଡ଼ା ଯେତକ ଅଛି ସବୁ 200 ଟଙ୍କିଆ ଚପଲ। ତା ସାଙ୍ଗକୁ ଏପଟେ ଆଉ ଗୋଟେ ଡାହାଣ ପଟେ ଦୋକାନ ଅଛି, ଯେଉଁଠି ଆପଣଙ୍କୁ 300 400ରେ ଭିତରେ ହିଁ ଚପଲ ମିଳିବ, ନା କି 1000 ଟଙ୍କା ଭିତରେ, ମାନେ ଯେଉଁଟାକି ଆପଣ ନର୍ମାଲ୍ ୟୁଜ୍ କରିପାରିବେ ସେଇ ଟାଇପ୍ର ଚପଲ ମିଳିବ। ତେଣୁକରି ଏଇଠି ଆମେ ଦେଖାଦେଖି କରିକି ତାପରେ ବାହାରି ଯିବା। ଚାଲନ୍ତୁ ଆଉ ଗୋଟେ ସପ୍କୁ, ହୁଏତ ଆମକୁ ଅଲଗା କିଛି ମିଳିଯିବ। ଏଇଠି ମମି ଆସିକି କିଛି ଜିନିଷ କ୍ଲଚର୍ ଏକା ତାଙ୍କର ଚେକ୍ କରିଥିଲା। ତାପରେ ଏଇ ଟାଇପ୍ର ତ ମାର୍କେଟ ରହୁଛି, ଆପଣ ସମସ୍ତେ ଜାଣିଥିବେ। ଏଇଠି କିଛି ଇୟରିଂ ହେକା, କାନର ଯେମିତି ଭଲ ଷ୍ଟୋନ୍ କାନର 200, 300, 500, ମାନେ କାନର ଏତେ ଛୋଟ ଛୋଟ। ମୁଁ ଆଗରୁ ଜାଣିଥିଲି 30 ଟଙ୍କିଆ କାନର, ଏବେ ଏଇ କାନର 100 ଟଙ୍କା, 150 ଟଙ୍କା କାନର। ମାନେ ମୁଁ ଯେଉଁଟା ପିନ୍ଧିବି ଯଦି ମୋ କାନ ପୁରା ଛିଡ଼ିଯିବ ଗୋଟେ ଦିନରେ। ଏଇଠି ଦେଖିପାରୁଥିବେ ଆପଣ, ଶାଢ଼ୀକୁ ମ୍ୟାଚିଂ କଲା ଭଳିଆ କେଡ଼େ କେଡ଼େ କାନର ମିଳୁଛି, ଆଉ ଏଇ କାନର ମଧ୍ୟ ଲୋକ ଲଗାଉଛନ୍ତି। ମୁଁ ଭାବିଦେଲା ମାନେ ମୋ ଦେହ ଶିରଶିରି ହେଇଯାଉଛି। ତ ଏଇଠୁ ଦେଖିକି ତାପରେ ଚାଲନ୍ତୁ ଯିବା ଗୋଟେ ଚଷମା ଦୋକାନ। ଆଜ୍ଞା ହଁ, ମୋର ଏବେ ଚଷମାରୁ ଗୋଟେ କଥା ମନେ ପଡ଼ିଲା। ମୋର ଗୋଟେ ଚଷମାଟେ ନିହାତି ଦରକାର, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଏକା ବନାଉଛି, ଆମ ଘର ପାଖରେ ମୋତେ ସମସ୍ତଙ୍କୁ ଚଷମା ମାଗିବାକୁ ପଡ଼ୁଛି। ତ ସେମାନେ ଭାବୁଥିବେ ଏଇଟା ଚାକିରି ବାକିରି କରୁଥିବା ଭିକାରୀଟା। ତ ଏଇଠି ତେଣୁକରି ମୁଁ ବାହାରି ଯାଇଥିଲି ଚଷମା କିଣିବାକୁ। ଯେହେତୁ ମୋ ମମି ଯାଇଥିଲା, ମମିକି ପଚାରୁଥିଲି ଚଷମାଟା ପିନ୍ଧିକି କେଉଁ ଚଷମାଟା ମୋତେ ଭଲ ଲାଗୁଛି କହ ବୋଲି। ମମି କହୁଛି ବୋପାଲୋ କି ଷ୍ଟାଇଲ୍ ମାରୁଛି। ତାପରେ ମମି ପସନ୍ଦରେ ଚଷମାଟା ଆଣିବି ବୋଲି ଭାବିଲି। ତ ଏଇଠି ମୁଁ କିଛି ଚଷମା ଟ୍ରାଏ କରିଥିଲି, କେଉଁଟା ମୋତେ ବହୁତ ଭଲ ଦେଖାଯିବ। ଆପଣମାନେ ମଧ୍ୟ କମେଣ୍ଟ କରିବେ କେଉଁ ଚଷମାଟା ପିନ୍ଧିକି ମୁଁ ଟିକେ ହିରୋଇନ୍ ଭଳିଆ ଦେଖାଯାଉଛି। ତ ଏଇଠି କିଛି ଚଷମା ଟ୍ରାଏ କରିବା। ଭାଇଙ୍କର ତାଙ୍କର ଥିଲା ଗୋଟିଏ କଥା, କ'ଣ କହିଲେ, ଏଇ ଚଷମାଟା ନିଅନ୍ତୁ, ଏଇଟା ଭଲ ଲାଗୁଛି। ଆରେ ଭାଇ, ମୋ ଫେସ୍କୁ ବି ଭଲ ଲାଗୁଥିବା ଦରକାର ନା। ମୁଁ ତ ଯେମିତିକା କଳା ଛାଡ଼ନ୍ତୁ, ଆଉ କଳା ପିଲାକୁ ଏମିତିକା ଚଷମା ଲଗେଇଲେ ଗାଡ଼ି ହେଡ଼ଲାଇଟ୍ ଭଳିଆ ଦେଖାଯିବନି? ତେଣୁକରି ମୁଁ ମୋ ମନପସନ୍ଦ ଚଷମା ଆଣିବାକୁ ଗଲାବେଳେ ସିଏ ବାଧ୍ୟ କରୁଥିଲେ, ଏଇଟା ନିଅ, ସେଟା ନିଅ, ଯେଉଁଟାକି ମୋତେ ପସନ୍ଦ ନୁହଁ। ଫାଇନାଲି ମୋର ଗୋଟେ ଦୁଇଟା ଚଷମା ପସନ୍ଦ ହେଉଥିଲା, କିନ୍ତୁ ତା'ର ପ୍ରାଇସ୍ ସିଏ 150, 200 କହୁଥିଲେ, ତେଣୁକରି ମୋତେ ଭଲ ଲାଗୁନଥିଲା। ମୁଁ ଭାବିଥିଲି 100 ଟଙ୍କାରେ ଯଦି ଗୋଟେ ଚଷମା ମିଳିବ ମୁଁ ଖୁସି ହେଇଯିବି ଆଉ ଗୋଟେ ନେଇକି ଆସିବି ବୋଲି। ତ ଚାଲନ୍ତୁ, ମୁଁ ଏବେ ଯାହା ଯାହା ଚଷମା ସବୁ ଟ୍ରାଏ କରୁଛି ଆପଣ ସମସ୍ତଙ୍କୁ ଦେଖାଉଛି, ଆଉ ଆପଣ ସମସ୍ତେ କମେଣ୍ଟ ମଧ୍ୟ କରିବେ ମୋତେ କେଉଁ ଚଷମାଟା ଭଲ ଲାଗୁଛି। ଏଇଟା ଗୋଟେ ଗାଡ଼ି ହେଡ଼ଲାଇଟ୍ ଭଳିଆ ମୋତେ ଦେଖାଗଲା, ପୁଣି କଳା, ରାତି ଅନ୍ଧାର ଯେମିତି, ଯିଏ କହିବ ଅନ୍ଧଟା ଏଇଟା ପିନ୍ଧିଛି। ତ ଏଇଟା ଭଲ ଲାଗିନଥିଲା। ଏଇଟା ଆଖି ଖରାପ ହେଇଗଲେ ଯେମିତି ଦେଖାଯାଉଛି ସେମିତି ଲାଗୁଛି ମୋତେ, କାହିଁକିନା ଗୋଟେ ଧଳା ଫ୍ରେମ୍ର ଚଷମା, ଆମ କଳା ମୁହଁକୁ ଧଳା ଫ୍ରେମ୍ ଚଷମା ଯାହା ତ ଦେଖାଯାଉଥିବ ଛାଡ଼।
ତାପରେ ଚାଲନ୍ତୁ ଦେଖିବା, ଏଇଟା ଗୋଟେ ଚଷମା। ଏଇଟା ପିନ୍ଧିଲେ ତ ମୁଁ ଫୁଲ୍ ଅନ୍ଧୁଣୀ ଭଳିଆ ଦେଖାଯାଉଛି, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗୁନି। ତାକୁ ମଧ୍ୟ ଆଣିବାକୁ ଇଚ୍ଛା ହେଇନଥିଲା। ତ ଏମିତି ଦେଖନ୍ତୁ, ମୁଁ ଏଇଠି ମିନିମମ୍ 10-12ଟା ବୋଧେ ଚଷମା ଟ୍ରାଏ କରିସାରିଲିଣି ମୋତେ ଲାଗୁଛି। ତାଙ୍କ ଟୋଟାଲ୍ ଟାଇମ୍ ଏଇଠି ମୁଁ ଖାଇଗଲିଣି। ତାପରେ ଏଇଠି ଛତା ହେକା ମିଳୁଥିଲା, ଦେଖୁଥିଲି। ତା ସାଙ୍ଗକୁ କ'ଣ କ'ଣ ଆଉ ସବୁ ଥିଲା, ଚଷମା ଟିକେ ବି ମଧ୍ୟ ଦେଖୁଥିଲି, କ'ଣଟା ଭଲ ଲାଗିବ। ହୁଏତ ଆଉ କିଛି ନୂଆ ନୂଆ ଷ୍ଟାଇଲ୍ ଆସିଥିବ ଯେଉଁଟା ମୋତେ ଭଲ ଲାଗିବ। ତ ଏମିତି ଦେଖା ଦେଖି କଲା ପରେ ମୋତେ କିଛି ବି ପସନ୍ଦ ଆସିନଥିଲା। ମୁଁ ଯେତେବେଳେ ଭାବିଲି, ସେତେବେଳେ ଦେଖିଲି ଗୋଟିଏ ଚଷମା ଅଛି ଯେଉଁଟାକି ମୋତେ ଭଲ ଲାଗିବ। ତ ସେଇ ଚଷମାଟାକୁ ଧରିକି ପିନ୍ଧିବାକୁ ଟ୍ରାଏ କଲି। ଦେଖନ୍ତୁ, ଏଇଟା ଗୋଟେ ଚଷମା ପିନ୍ଧୁଛି, କ'ଣ ଦେଖାଯାଉଛି? ଏଇଟା ବି ଏତେ ଭଲ ଲାଗିଲାନି। ମାନେ ଏତେ ଚଷମା ମୁଁ ଟ୍ରାଏ କଲି, କିନ୍ତୁ ମୋତେ କେଉଁଟା ବି ଭଲ ଲାଗୁନି। ମୋତେ ଲାଗୁଛି ମୁଁ ଯେଉଁଟା ଫାଷ୍ଟ ହିଁ ପିନ୍ଧିଥିଲି, ସେଇଟା ହିଁ ମୋତେ ମୁହଁକୁ ମାନୁଥିଲା ଆଉ ବହୁତ ଭଲ ମଧ୍ୟ ଦେଖାଯାଉଥିଲା। କାହ୍ନା ବି କହିଲେ, ସେଇଟା ନିଅ, ତୁମେ ବହୁତ ଭଲ ଦେଖାଯାଉଛ। ତ ମୁଁ ସେଇ ଫାଷ୍ଟ ଚଷମାଟା ହିଁ ଆଣିଥିଲି। ତାପରେ ଏଇଠି ଛୋଟ ଛୋଟ ପର୍ସ, ଏଇଟା ଦାମ ହେଉଛି 200 ଟଙ୍କା। ଆପଣ ଦେଖିପାରୁଥିବେ, ବାବାରେ, କେତେ ପ୍ରାଇସ୍ ହାଇ। ଏଇଠି ଯେତେକ ପର୍ସ ଥିଲା, ଆପଣ ଦେଖିପାରୁଥିବେ କେତେ କ୍ୱାଲିଟି ବାଲା ଦେଖାଯାଉଛି, ଯିଏକି କହିବ ସୋରୁମ୍ରୁ ସବୁ ଅଣା ହେଇଛି। କିନ୍ତୁ ଏଗୁଡ଼ା ସବୁ 300 ଟଙ୍କିଆ ପର୍ସ। ଆପଣ ବିଶ୍ୱାସ କରିପାରୁଥିବେ, ଏତେ ସୋରୁମ୍ ବାଲା ଜିନିଷ ଏଇ ଫୁଟପାଥରେ ବିକା ହେଉଛି ବୋଲି? ଆଜ୍ଞା ହଁ, ଏଇଟା ହେଉଛି ଏଇ ମାର୍କେଟ ବିଲ୍ଡିଂର ସତ୍ୟତା। କାହିଁକିନା ଆପଣ ଯାହା ବି ଭାବିବେ, ସୋରୁମ୍ ଜିନିଷ ଏଇଠି ସବୁ ରାସ୍ତା କଡ଼ରେ ହିଁ ମିଳୁଛି। ତ ଏମିତି କିଛି ଜିନିଷ ଦେଖିଦେଲା ପରେ ଆମେ ଯାଇଥିଲୁ ପୁଣି ଆଗକୁ ଆଉ କିଛି ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, କାହିଁକିନା ମୁଁ ମୋର ମେନ୍ କାରଣ ମାର୍କେଟ ବିଲ୍ଡିଂ ଯିବାର ଥିଲା ସାର୍ଟ ପ୍ୟାଣ୍ଟ। ତ ସାର୍ଟ ପ୍ୟାଣ୍ଟ କିଣିବି ଭାବି ଭାବିକା ମୁଁ ପୁରା ମାର୍କେଟ ବୁଲିଗଲିଣି, କିନ୍ତୁ ସାର୍ଟ ପ୍ୟାଣ୍ଟର ନାଁ ଗନ୍ଧ ନାହିଁ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ମୁଁ ତ ଏତେ ଥର ମାର୍କେଟ ବିଲ୍ଡିଂ ଗଲିଣି ଆଉ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ବୁଲେଇ ବୁଲେଇ ଦେଖି ଦେଖି ମୁଁ ହାଲିଆ ହେଇଗଲିଣି, କିନ୍ତୁ ମାର୍କେଟ ବିଲ୍ଡିଂରୁ ଟୋଟାଲ୍ ମୁଁ କିଛି କିଣାକିଣି ଏତେ କରେନି। ସତ କଥା ଏଇଟା। କାହିଁକିନା କିଣାକିଣି କରିବା ପାଇଁ ପାଖରେ ପୁଣି ପଇସା ତ ଥିବା ଦରକାର ନା। ମୋ ପାଖରେ ତ ଗୋଟେ ଯେଉଁ କହନ୍ତି ଗୋଟେ ଖଡ଼ା ବୋଲି କିଛି ନାହିଁ। ମାର୍କେଟ ବିଲ୍ଡିଂ ମୁଁ ଯାଏ, ଭିଡ଼ିଓ ବନାଏ, ତା ସାଙ୍ଗକୁ ହୁଏତ ଯଦି ମନ ପସନ୍ଦ ହେଇଥିବ କି ପାଖରେ ଯଦି ପଇସା ଥିବ, ତାହେଲେ ହଳେ ଦୁଇ ହଳ କିଣି ଆଣେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ପଇସା ଆସିଲା, ସୁଭଦ୍ରା ପଇସା, ତା ସାଙ୍ଗକୁ ରାକ୍ଷୀ ପୂର୍ଣ୍ଣିମାରେ ମୋର ଯାହା ବି ରୋଜଗାର ହେଲା, ସବୁତକ ଘରର EMI ଭରିଦେଲି। ତେଣୁକରି ମୋର ପାଖରେ ବିଲକୁଲ ହିଁ ପଇସା ନଥିଲା। ବାସ୍ ମୁହଁ ଦେଖିବାକୁ ମାର୍କେଟ ବିଲ୍ଡିଂ ଯାଏ। ଆଉ କାହ୍ନା ଯଦି କହିବି କାହ୍ନାକୁ ପଇସା ଦେବ, କାହ୍ନା ଦିଅନ୍ତି, କିନ୍ତୁ ମୋତେ ଏତେ ମାଗିବାକୁ ଭଲ ଲାଗେନି। ମାନେ ସେ ନିଜର, କିନ୍ତୁ ମୁଁ ତାଙ୍କୁ ଏତେ ଜବରଦସ୍ତି କରିକି ମାଗେନି। ତ ଲାଇଫ୍ରେ ଯଦି କିଛି ଗୋଟେ ବଡ଼ ଜିନିଷ କରିବାର ଅଛି, ତେଣୁକରି ଛୋଟ ଛୋଟ ଖୁସିକୁ ହରାଇବାକୁ ପଡ଼ିବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ସେଇଆ କରିକି ହିଁ କିଛି ଜିନିଷ କିଣିବି ବୋଲି ଭାବିଛି। ତ ଏଠୁ ଏଥିପାଇଁ ଛୋଟ ଛୋଟ ଜିନିଷ ଦେଖୁଥିଲି, ହୁଏତ କିଛି ଗୋଟେ ପସନ୍ଦ ଆସିବ। କିନ୍ତୁ ୟାଙ୍କ ରେଟ୍ ଶୁଣିକି ମଥା ଖରାପ ହେଇଗଲା। ଏଇଠି ଯେତିକ ସବୁ ଜିନିଷ ଅଛି, ଆପଣ ଜାଣିପାରୁଥିବେ, ଏଇ ଯେଉଁ ଛୋଟ ଛୋଟ ଚେନ୍ ଗୁଡ଼ା, ଆ ଦାମ ସେ କହିଲେ 30 ଟଙ୍କା। ମାନେ 20 ଟଙ୍କାର ଜିନିଷ ଇଏ 30 ଟଙ୍କା କହୁଛନ୍ତି। କ'ଣ ଏତେ କହୁଛନ୍ତି? ତା ସାଙ୍ଗ ବାର୍ଗେନିଂ ନାହିଁ ବୋଲି ବିଲକୁଲ କହିଲେ। ତ ଏଇଠି କିଛି ସ୍କାର୍ଫ ଏକା ବିକା ହେଉଥିଲା, ଯେଉଁଟାକି 50 ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍କାର୍ଫର ଦାମ ହେଉଛି 50 ଟଙ୍କା। ମାର୍କେଟ ବିଲ୍ଡିଂରେ ଏଇସବୁ ଜିନିଷର କୌଣସି ଅଭାବ ନାହିଁ। ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଭେରାଇଟିର ଜିନିଷ ଆପଣଙ୍କୁ ମିଳିଯିବ, ରଙ୍ଗ ବିରଙ୍ଗୀ ଯାହା ବି ଆପଣ ଖୋଜିବେ। ଅନଲାଇନ୍ରେ ଯାହା ସବୁ ଆପଣ ଖୋଜୁଥିବେ, ଅଫଲାଇନ୍ରେ ସେଇ ଜିନିଷ ହିଁ ଆପଣ ପାଇଯିବେ। ଯେତକ ସବୁ ନୂଆ ନୂଆ ଟ୍ରେଣ୍ଡିଂ ଚାଲିଛି, ଯାହା ସର୍ଟ କୁର୍ତ୍ତୀ ହେଉ, ଲଙ୍ଗ କୁର୍ତ୍ତୀ ହେଉ, ସବୁ ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ମିଳିଯିବ। ଆପଣ ଦେଖି ମଧ୍ୟ ପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, କିନ୍ତୁ ତା ସାଙ୍ଗରେ ପଇସା ପତ୍ର ଯଦି ଥିବ, ଯଦି ଆପଣ ମାର୍କେଟ ବିଲ୍ଡିଂ ଥିବ, ତାହେଲେ ଗୋଟେ ଟ୍ରକ୍ ଭରିକିନା ଜିନିଷ ଆଣିବେ ହେରି। ଆଉ ଯଦି ପଇସା ନାହିଁ, ତାହେଲେ ବାଇକ୍ରେ ଆଣିବାକୁ ବି ଜିନିଷ ନଥିବ। ତ ଏଇ ଟାଇପ୍ର ଚିନ୍ତାଧାରା ନେଇକି ମୁଁ ଯାଉଥିଲି ମାର୍କେଟ ବିଲ୍ଡିଂ, କାହିଁକିନା ପଇସା ଯେହେତୁ ନଥିଲା, କିଣିବା କ'ଣ? ଆଉ ଏଇ ଢୋଲା ପ୍ୟାଣ୍ଟକୁ ଦେଖିକି ହିଁ ମନ ଚିଡ଼ଚିଡ଼ି ହେଇଗଲା, ମନ ବିଷ ହେଇଗଲା, କାହିଁକିନା ଏତେ ଢୋଲା ପ୍ୟାଣ୍ଟ କ'ଣ ମଣିଷ ପିନ୍ଧନ୍ତି? ଏଗୁଡ଼ା କାହା ହାତୀ ପାଇଁ ଆସିଛି ବୋଧେ, ମୋ ପାଇଁ ତ ଏଗୁଡ଼ା ବିଲକୁଲ ହେଇନଥିବ। ତ ଆକୁ ଭାବିକି ମନରେ ପୁଣି ଦ୍ୱନ୍ଦ୍ୱ କରିକି ଆଗକୁ ଚାଲିଲି। ମୋ ମମି ଖାଲି ମୋତେ ବାଟ ଯାକ ଶୋଧି ଚାଲିଛି, ତୁ ମୋତେ ମାର୍କେଟ କ'ଣ ପାଇଁ ଆଣିଥିଲୁ, କ'ଣ ପାଇଁ ଆଣିଥିଲୁ? ମୁଁ ଭାବିଥିଲି କିଛି କିଣିବି ବୋଲି, କିନ୍ତୁ କିଣିବା ପାଇଁ କିଛି ସେମିତି ପସନ୍ଦ ବି ହେବା ଦରକାର। ତ ମୋତେ ଏମିତି ଖାସ୍ କିଛି ପସନ୍ଦ ହେଇନଥିଲା। ଗୋଟେ ସର୍ଟ କୁର୍ତ୍ତୀ କିନ୍ତୁ କିଣିକି ଆଣିଥିଲି, ତା ସାଙ୍ଗକୁ ଗୋଟେ ପ୍ୟାଣ୍ଟ ଖଣ୍ଡେ ମଧ୍ୟ କିଣିକି ଆଣିଥିଲି, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିନଥିବେ, କାହିଁକିନା ସେତେବେଳେ ଭିଡ଼ିଓ ତ ମୁଁ ବନାଏ ନା। ଆଉ ମୁଁ ଯେତେବେଳେ କିଣାକିଣିରେ ବ୍ୟସ୍ତ, ସେତେବେଳେ ମୋ ଭିଡ଼ିଓ ବା କିଏ ବନେଇବ? ତେଣୁକରି ଏମିତି ସବୁ କିଣାକିଣି ଭିତରେ, ବୁଲାବୁଲି ଭିତରେ ଲୋକଙ୍କ ଭିଡ଼ ଦେଖିକି ମୋତେ ବହୁତ ଖୁସି ଲାଗେ, ଯାହା ହଉ ଲୋକ ଏତେ କିଣାକିଣି କରୁଛନ୍ତି। ହେଲେ ମୋ ଭଳିଆ କିଛି ହତଭାଗା ଅଛନ୍ତି, ଯିଏକି ବୁଲାବୁଲି କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ମାର୍କେଟ ବିଲ୍ଡିଂ ବୁଲଉଛି। ତା ସାଙ୍ଗକୁ ମୁଁ ଯେତେବେଳେ କିଛି କିଣାକିଣି କରୁନି ଆଉ ମୁଁ ଏମିତି କଞ୍ଜୁସ କଥାବାର୍ତ୍ତା କରୁଛି, ଆପଣ ନିହାତି ଚିଡ଼ଚିଡ଼ି ଲାଗୁଥିବ, ତା ସାଙ୍ଗରେ ମୋତେ ବିରକ୍ତିଆ ମଧ୍ୟ ଲାଗୁଥିବ ଯେ କ'ଣ କରିବା। ଏଇଟା ହେଉଛି ମୋ ଲାଇଫ୍ର ସତ୍ୟତା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ମୋ ଲାଇଫ୍ର ସତ୍ୟତା ମୁଁ ଆପଣଙ୍କୁ କହି ରଖିଦେଉଛି। ସବୁବେଳେ ସମାନ ପରିସ୍ଥିତି ନଥାଏ, ତେଣୁକରି ପରିସ୍ଥିତି ସାଙ୍ଗରେ ଖାପ ଖୁଆଇ ଚଳିବାକୁ ପଡ଼େ, ଯେଉଁଟାକି ମୋତେ ଜଣାଅଛି।
ତା ସାଙ୍ଗରେ ମମି ମଧ୍ୟ କିଛି କ୍ଲଚର୍ ହେରିକା ଦେଖିଥିଲା। ଆଉ ମୁଁ ଆସିକି ଏଇଠି ପର୍ସ ହେରିକା କିଛି ପଚାରିଥିଲି, ଯେଉଁଗୁଡ଼ା ଛୋଟ ଛୋଟ ଏଇ କୁନି ପର୍ସ ଗୁଡ଼ା ଆପଣ ଦେଖୁଥିବେ, ତାର ଦାମ ସେ 100 ଟଙ୍କା ଯେତେବେଳେ କହିଲେ, ମୁଁ ଥୋଇକି ଦୌଡ଼ିଲି। କାହିଁକିନା ଏତେ ଦାମ ଦେଖିକି ପର୍ସ, ଏଇ ଛୋଟ ପର୍ସରେ କେତେ ଟଙ୍କା ବା ମୁଁ ରଖିବି ଯେ ତା ଦାମ ଏତେ ଦେଇକି କିଣିବି। ମିକି ମାଉସ୍ର ପର୍ସ ଏଇଠି, ତାରାର ପର୍ସ ଏଇଠି, ଆପଣଙ୍କୁ ଝୁଲା, ମୁଣି, ବେଗ୍, ଆପଣଙ୍କୁ ଯେଉଁ ଟାଇପ୍ର ପର୍ସ ଦରକାର, ଶାଢ଼ୀରେ ପିନ୍ଧିବାକୁ, ଲେହେଙ୍ଗାରେ ପିନ୍ଧିବାକୁ କି ଚୁଡ଼ିରେ ପିନ୍ଧିବାକୁ, ଆପଣଙ୍କୁ ସବୁ ପ୍ରକାର ପର୍ସ ଏଇଠି ମଧ୍ୟ ମିଳିଯିବ। ଆପଣ ଦେଖୁଥିବେ, ଝିଅ ପିଲା ତ ଝିଅ ପିଲା ଛାଡ଼ନ୍ତୁ, ଝିଅ ପିଲାଙ୍କ ଦୋକାନରେ ପୁଅ ପିଲାଙ୍କର ଏତେ ଭିଡ଼ କ'ଣ ପାଇଁ, ମୁଁ ସେଟା ବୁଝିପାରିଲିନି। ତା ସାଙ୍ଗକୁ ଏଇଠି କିଛି ଚପଲ ଦାମ ପଚାରିଲି, ଯେଉଁଟାକି ସେ ଉପର ଗୁଡ଼ା କହିଲେ 200, ଏଇଠି ତଳେ ଯେତକ ଥୁଆ ହେଇଛି ଏଗୁଡ଼ା ସବୁ 100, 150। ମୁଁ କହିଲି ବାহ, ବହୁତ ଭଲ ପ୍ରାଇସ୍ ଅଛି। ତ ଏବେ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ଜିନିଷ ଅଛି ଦେଖିବା ପାଇଁ। ତ ଏଇଠି କିଛି ପ୍ୟାଣ୍ଟ ହେକା ଥିଲା, ତା ସାଙ୍ଗକୁ ଗଞ୍ଜି, ଟପ୍, ଯେମିତି ଆପଣ ସେଇଗୁଡ଼ା ସବୁ ଜାଣିଥିବେ, ସେଇଗୁଡ଼ା ସବୁ ଥିଲା। ତା ସାଙ୍ଗେ ଏବେ ସରିଗଲା ମାର୍କେଟ ବିଲ୍ଡିଂର ଲାଷ୍ଟ, ନା ନା, ଆହୁରି ଅଛି ମାର୍କେଟ ବିଲ୍ଡିଂର ଆହୁରି। ଏବେ ମାନେ ମାର୍କେଟ ଏବେ ଦିନକୁ ଦିନ ଲମ୍ବି ଲମ୍ବି ଚାଲିଛି, ଯେମିତିକି ଟ୍ରେନ୍ ଲାଇନ୍ ସେଇ ଟାଇପ୍ର। ଏବେ ଏଇଠି ହିଁ ମାର୍କେଟ ଏଣ୍ଡ ହେଉଥିଲା, କିନ୍ତୁ ଏବେ ଏଇଠି ଏଣ୍ଡ ନ ହେଇକି ଆହୁରି ଆଗକୁ ଗଲେ ପୁଣି ଡାହାଣକୁ ଯାଇକି ପୁଣି ବାଁକୁ ଯିବେ ଯଦି ମାର୍କେଟ ଅଛି। ମାନେ ମାର୍କେଟ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଯେତେ ଦିନ ଦିନ ଲେଟ୍ ଲେଟ୍ କରିକି ଯିବେ, ଆପଣଙ୍କୁ ସେତେ ବଢ଼ିଲା ଭଳିଆ ମାର୍କେଟ ମିଳିବ। ଏବେ ବାଁ ପଟକୁ ଗଲେ ବି ଆପଣଙ୍କୁ ବହୁତ ସାରା ଦୋକାନ ଦେଖିବାକୁ ମିଳିବ, ଯେଉଁଠି ବି ସେମ୍ ଜିନିଷ ବିକା ହେଉଛି। ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ଟ୍ରଲି ବ୍ୟାଗ୍ ବିକା ହେଉଥିଲା, ହେଲେ ଟ୍ରଲି ବ୍ୟାଗ୍ରେ ଜିନିଷ ରଖିବାକୁ ପୁଣି ଜିନିଷ ଦରକାର ନା, ତ ଆମ ପାଖରେ ତ ଏତେ ସାମାନ ନାହିଁ। ତେଣୁକରି ଟ୍ରଲି ବ୍ୟାଗ୍ ଆଣିକି ଆମେ କରିବା କ'ଣ? ସମସ୍ତେ ଯୁଆଡ଼େ ଗଲେ ଗୋଟେ ଘୋଷାରି ଘୋଷାରି ନେଇକି ଯାଆନ୍ତି ବେଗ, ତାର ନାଁ ହେଉଛି ଟ୍ରଲି ବ୍ୟାଗ୍। କିନ୍ତୁ ସେ ଟ୍ରଲି ବ୍ୟାଗ୍ର ଆମର କିଛି ଆବଶ୍ୟକତା ନଥିଲା, ତ ତାକୁ ସ୍କିପ୍ କରିକି ଆମେ ପୁଣି ବାହାରି ଯାଇଥିଲୁ ଆଗକୁ ଆଉ କ'ଣ ଡ୍ରେସ୍ ଏକା ଦେଖିବାକୁ। ଡ୍ରେସ୍ ତ କିଣିବାକୁ ବହୁତ ମନ ଥିଲା, କିନ୍ତୁ ଡ୍ରେସ୍ ପସନ୍ଦ ବି ଆସିବା ଦରକାର। ଏଇଠି କିଛି ଦେଖନ୍ତୁ, ଲାଇଟ୍ କଲର୍ ଆଖିକି ଯେତେବେଳେ ଦେଖାଗଲା, ସେତେବେଳେ ମୁଁ ମାଡ଼ି ଚାଲିଲି ଏଇ ଦୋକାନକୁ। ଏଇ କଲର୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିଲେ। ଏଇ କଲର୍ଟା ମୋ ଆଖି ଗର୍ଜିୟସ୍ ଦେଖାଗଲା। ଆଉ ଯେତେବେଳେ ମୁଁ ବାଛିବାକୁ ଗଲି, ମୋ ମମି କହିଲା, "ଛି, ତୋତେ ଏଇ କଲର୍ଟା ମିଳିଲା, ଆଉ କିଛି ମିଳିଲାନି?" ମମିର ଗାଳି ଟିକେ ଶୁଣିଲି। ତା ସାଙ୍ଗକୁ ଦୋକାନରେ ଅଲଗା କିଛି କପଡ଼ା ହେକା ମୁଁ ଦେଖିଲି, ହୁଏତ ମୋତେ କିଛି ଆଉ ଗୋଟେ ଭଲ ଜିନିଷ ମିଳିଯିବ। ତ ଏମିତି ସେ କିଛି କିଛି କପଡ଼ା ଦେଖା ଦେଖିରେ ମୁଁ ଭାବିଲି, ମୁଁ ମାନେ ଏଇ ଜିନିଷ କ'ଣ ନେବି? ମୋ ଭଉଣୀର ଗୋଟେ ସେମ୍ ହିଁ ଡ୍ରେସ୍ ଅଛି, ତାର ମୋର କ'ଣ ଟ୍ୟୁନିଂ କରିବୁ? ତେଣୁକରି ମୁଁ ଏଇ ଡ୍ରେସ୍ କିଛି ଆଣିନଥିଲି, ବାସ୍ ବଛା ବଛି କରିକି ଆଗକୁ ଆସିଥିଲି। ଏଇଠି କିଛି ପ୍ୟାଣ୍ଟ ଦେଖିଲି, ଯେଉଁଠି ଯାଇକି ପୁରା ଏକ୍ସାଇଟମେଣ୍ଟ ହେଇକି ଦେଖିଦେଇଥିଲି ପ୍ୟାଣ୍ଟ ଗୋଟେ ମୋତେ ଭଲ ଲାଗିବ, କିନ୍ତୁ ଏଇଟା ହାତୀ ପ୍ୟାଣ୍ଟ ଦେଖିକି ମୋତେ ଡର ମାଡ଼ିଲା। ତ ହାତୀ ପ୍ୟାଣ୍ଟକୁ ସ୍କିପ୍ କରିକି ପୁଣି ଆଗକୁ ବାହାରିଲି ଅଲଗା କିଛି ଦେଖିବା ପାଇଁ। ଦୋକାନରୁ କିଛି ମୁଁ କିଣେ ନ କିଣେ, କିନ୍ତୁ ଦୋକାନକୁ ଯାଇକି ଆବୁଡ଼ି ପଡ଼ିବାଟା ମୋର ଏଇଟା ଅଛି ଗୋଟେ ଅଭ୍ୟାସ। ତ ସେମିତି କିଛି ଅଭ୍ୟାସ ନେଇକି ପୁଣି ଆଗକୁ ବଢ଼ିଥିଲି। ମାନେ ମୋତେ ଲାଗୁଥିଲା ସଂସାର ଯେମିତି ମୁଁ ଏକୁଟିଆ ମାର୍କେଟିଂ କରି ଆସିଛି ଆଉ ମାର୍କେଟରେ ମୋତେ କିଛି ମିଳୁନି ବୋଲି। ତ ଏମିତି ମାର୍କେଟିଂ କରୁ କରୁ, ବୁଲୁ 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 ମାର୍କେଟ ପୁରା ଏଣ୍ଡ ହେଇଗଲା, ହେଲେ ମୁଁ କିଣାକିଣି ହେଇପାରିଲାନି। ମାନେ ଏଇଟା ଦୁଃଖର ବିଷୟ ହୁଏ କି ଖୁସିର ବିଷୟ ହୁଏ, ସେଇଟା ମୁଁ ଜାଣିପାରୁନି। କିନ୍ତୁ ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ବୁଲାବୁଲି କରିକି ମୋ ମନ ଖୁସି ହେଇଯାଇଥିଲା, କାହିଁକିନା ସବୁଦିନ ସେଇ ସେମ୍ ଜବ୍ରୁ ଘର, ଘରରୁ ଡ୍ୟୁଟି, ଡ୍ୟୁଟିରୁ ଖାଇ ପିଇକି ଶୁଅ, ତ ଏଇଭଳିଆ ଲାଇଫ୍ଟା ଚାଲିକି ଲାଇଫ୍ଟା ପୁରା ବୋରିଂ ହେଇଯାଇଥିଲା। ଆଉ ଏତେ ଦିନ ପରେ ଲାଇଫ୍ରେ କିଛି ମଜା ଲାଗିଲା ମୋତେ ଲାଗିଲା। ଏତେ ସାରା ଜିନିଷ ଦେଖା ଦେଖି କଲି, ଏତେ ଲୋକଙ୍କୁ ଦେଖିଲି, ଏତେ ବୁଲାବୁଲି କଲି। କାହିଁକିନା ଦଶହରା, ଦୀପାବଳି ଯାହା ବୁଲିବେ ସେଇଟା ଅଲଗା କଥା, କିନ୍ତୁ ନିଜ ପାଇଁ ପର୍ସନାଲ୍ ଟାଇମ୍ ବାହାର କରିକି ଟିକେ ବୁଲିବାକୁ ଯିବାଟା ବହୁତ ଖୁସିର କଥା। ତ ଆମେ ଯାଇକି ଟିକେ ଏମିତି ବୁଲାବୁଲି କଲାଠୁ ମୋ ମାଇଣ୍ଡଟା ଟିକେ ମାନେ ଫ୍ରେଶ୍ ହେଇଗଲା ଆଉ ମୋତେ ବହୁତ ଭଲ ମଧ୍ୟ ଲାଗିଲା। ସବୁବେଳେ ଏମିତି ଟେନସନ୍ ଟେନସନ୍ ଟେନସନ୍ରେ ଡ୍ୟୁଟି କରିକି। ତ ଆପଣଙ୍କୁ ଆଜିର ଭିଡ଼ିଓରେ ତ ମୁଁ ମାର୍କେଟ ବିଲ୍ଡିଂ ବୁଲେଇଲି ଆଉ ମୋର ସବୁତକ ଅଭ୍ୟାସ ଆଉ ସବୁତକ ଭଲ ଗୁଣ ତକ ଆପଣଙ୍କୁ କହିଲି। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ଭଲ ଗୁଣ ଗୁଡ଼ା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ତ ନିହାତି ଜାଣିଥିବେ ମୁଁ ଯାହା କରୁଛି ସେଇଟା ଆପଣ କିଏ ନା କିଏ ତ ନିହାତି କରୁଥିବେ, ମାର୍କେଟରେ ଯାଇକି ବୁଲାବୁଲି କରୁଥିବେ କିଣାକିଣି ନ କରିକି। ଆଉ ମୋ ଭଳିଆ ଯେଉଁମାନେ ସବୁ ଅଭ୍ୟାସଗତ, ତ ସେମାନେ ଭିଡ଼ିଓକୁ ଦେଖିକି ଖରାପ ଭାବିବେନି, କାହିଁକିନା ସମସ୍ତଙ୍କର ସେମ୍ ଅଭ୍ୟାସ ନଥାଏ ମୋ ଭଳିଆ। ତ ଏଇଠି କିଛି ସବୁ କିଣାକିଣି କଲା ପରେ ଏଇଠି 5 ଟଙ୍କିଆ ଜିନିଷ ଦେଖିକି ମନ ରହିଗଲା। ଏଇଠୁ ଭାବିଲି କିଛି କିଣିଦେଇ ପୁଳେ ଏକାଥରେ 100-200 ଟଙ୍କାର ଯେ, ଏଠି ବି ସେମିତି କିଛି ଭଲ ଲାଗିଲାନି, ତେଣୁକରି ଏଠୁ ବି କିଛି କିଣାକିଣି କଲିନି। ମମି ଯାହା ତାର ମୁଦି ଫୁଦି ଯାହା ଦରକାର ଥିଲା ତାକୁ ହିଁ ଆଣିଥିଲା। ତା ସାଙ୍ଗକୁ ମୋତେ ଏଠି ଦେଖାଦେଖି କରିକି ଜିନିଷ ବହୁତ ଭଲ ମଧ୍ୟ ଲାଗିଥିଲା। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ତ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ଏତେ କଷ୍ଟ କରୁଛି ଆଉ ବୁଲାବୁଲି କରୁଛି। ନହେଲେ ବୁଲାବୁଲି ଆଉ ମୁଁ ବହୁତ ଅଲଗା ଅଲଗା। ଏଇଟା ଗୋଟେ ମୋର ନୂଆ ମାନେ ନୂଆ କାମ ହେଇଯାଇଛି ଜାଣିଛି ମୁଁ, କାହିଁକିନା ମୋ ଲାଇଫ୍ରେ ବହୁତ ସାରା କାମ ଅଛି। ତ ଏଇଟା ହେଉଛି ମୋର ଗୋଟେ ନୂଆ କାମ। ଆପଣଙ୍କୁ ମୋର ଏଇ କାମଟା କେତେ ଦୂର ପସନ୍ଦ ଆସୁଛି ଆଉ ଆପଣଙ୍କର ଯଦି କିଛି ମୋ କାମ ପ୍ରତି ମାନେ ବିରକ୍ତି ଭାବ କି ଅଲଗା କିଛି ଭାବନା ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର ମଧ୍ୟ କରିଦେବେ। ପୁଣି।
ପୁଣି ଦେଖା ହେବ ଏମିତି ଏକ ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଯଦି କିଛି କୋଶ୍ଚିନ୍ ଅଛି, ତାହା ମଧ୍ୟ ଆପଣ ମୋତେ ଭିଡ଼ିଓ ମାଧ୍ୟମରେ ପଚାରି ପାରିବେ। ଭିଡ଼ିଓଟିକି ନିହାତି ଭଲ ପାଇବେ ଆଉ ଆପଣଙ୍କ ଭଲ ପାଇବା ମଧ୍ୟ ଦେବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।